ଜଳୁଛି ପଶ୍ଚିମରୁ ଉପକୂଳ। 4 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଓ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତର ଭୟ ଘାରୁଛି। ଏଭଳି ସ୍ଥିତି ଆହୁରି 4 ଦିନ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ୱେଭ୍ର ସତର୍କତା ଜାରି କରାଯାଇଛି। ଦିନର ଖରା ସାଙ୍ଗକୁ ରାତି ମଧ୍ୟ ବେଶ୍ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଓ 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ କେତେକ ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଆଜି ରାଜ୍ୟର ଅନେକ ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ ଉପରେ ରହିଛି। ଅପରାହ୍ନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 44.4 ଡିଗ୍ରୀ, ସମ୍ବଲପୁରରେ 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ, ରାଉରକେଲାରେ 41 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ, କେନ୍ଦୁଝରରେ 40.2 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ବାଲେଶ୍ୱରରେ 37.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପାଣିପାଗ ବିଭାଗ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ଅଛି। ଅନ୍ୟପଟେ ଉପକୂଳ ଓଡ଼ିଶା ଯଥା ଭୁବନେଶ୍ୱର ଓ କଟକରେ ତାପମାତ୍ରା 36ରୁ 40 ଡିଗ୍ରୀ ମଧ୍ୟରେ ରହିଥିଲେ ମଧ୍ୟ ସାମୁଦ୍ରିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେଉଛି। ଆସନ୍ତା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯଥା କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି, ଯାହା ସେଠାରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ। ବିଶ୍ୱର 20ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର 19ଟି ସହର ରହିଛି। AQI.in ପକ୍ଷରୁ ମଙ୍ଗଳବାର ଏଭଳି ଏକ ତଥ୍ୟ ଦିଆଯାଇଛି। ତାଲିକାରେ ରହିଛନ୍ତି ଓଡ଼ିଶା, ବିହାର ଓ ଉତ୍ତରପ୍ରଦେଶର ଅନେକ ସହର। ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା କେତେକ ସ୍ଥାନରେ 42 ଡିଗ୍ରୀ ଉପରେ ରହିଥିବା କୁହାଯାଇଛି। ଏପ୍ରିଲ 22ରୁ 24 ଭିତରେ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିବ। ବିହାରର ଭାଗଲପୁର ଏବଂ ପଶ୍ଚିମବଙ୍ଗର ଆସାନସୋଲରେ ତାପମାତ୍ରା 44 ଡିଗ୍ରୀ ରହିଛି। ଉତ୍ତପ୍ତ ସହର ସେଗୁଡ଼ିକ ରହିଛନ୍ତି। ବିହାରର ବେଗୁସରାଇ, ମୋତିହାରୀ, ମୁଙ୍ଗେର, ଭୋଜପୁରରେ 43 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି। ସିୱାନ, ପଶ୍ଚିମବଙ୍ଗର କେତେକ ସ୍ଥାନ ଏବଂ ପୂର୍ବ ଉତ୍ତରପ୍ରଦେଶର କେତେକ ସହରର ତାପମାତ୍ରା 43 ଡିଗ୍ରୀ ରହିଛି। ଭାରତ ବ୍ୟତୀତ ନେପାଳର ଲୁମ୍ବିନୀ ମଧ୍ୟ ଏହି ତାଲିକାରେ ସାମିଲ ରହିଛି, ଯେଉଁଠି ବେଶ ଗରମ ଏବଂ ତାତି ବି ଅଧିକ ରହୁଛି।